ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପୋଲିସ ଯେଉଁ ସନ୍ଦେହୀ ଆଖି ଧରିପାରିନଥିଲା ପୋଲିସର, ତ ସେମାନଙ୍କୁ ନୋଟିସ୍ କରୁଛି ଇଡି। ଆର୍ଥିକ ଅନିୟମିତତା ନେଇ ଅର୍ଚ୍ଚନା ନାଗ କାରବାରର ବା ସାମ୍ରାଜ୍ୟର ପରଦା ଖୋଲିବା ପାଇଁ ଚେଷ୍ଟା କରୁଛି। ସେ ଆଧାରରେ ଅକ୍ଷୟ ପରିଜା ଯାଇଥିଲେ, ଆଜି ଶ୍ରଦ୍ଧାଞ୍ଜଳି ମଧ୍ୟ ହାଜର ହେଉଛନ୍ତି। ଆଇନଗତ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି ୟାର?
ଏନଫୋର୍ସମେଣ୍ଟ ଡାଇରେକ୍ଟରେଟର କାମ ହେଲା ବିଶେଷତଃ ଯୋଉ Prevention of Money Laundering Act ଅଛି, ସେ ଯୋଉ ମନି ଟ୍ରେଲ ହଉଛି ବା ବେଆଇନ ଭାବେ ଯୋଉ ମନିର କାରବାର ହଉଛି, ଅର୍ଥର କାରବାର ହଉଛି, ଉପହାର କାରବାର ହଉଛି, ବିଭିନ୍ନ ସୁନା ଅଳଙ୍କାର କାରବାର ହଉଛି, ଏଗୁଡ଼ିକୁ କେବଳ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ ସାଧାରଣତଃ କରିଥାଏ। ଆପଣ ଦେଖିବେ ଯେ ଯଦି ଆମେ ଗୋଟେ ଉଦାହରଣ ଦେବା, ଯେମିତି ଗୋଟେ ପ୍ରିଭେନ୍ସନ ଅଫ କରପସନ ଆକ୍ଟ, ସରକାରୀ କର୍ମଚାରୀ ମାନଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରଖୁଛନ୍ତି, କେବଳ ସେଟା କନଫାଇନ ହେଇଛି ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ। ସେଇଥିପାଇଁ କଣ କଲା, ଆଉ ଗୋଟେ ଆଇନ ଆସିଲା ଯୋଉଟା କି Prevention of Money Laundering Act। ସେଠି ସମସ୍ତେ ତା ଦେହରେ ଆସିବେ, ବ୍ୟବସାୟୀ ହୁଅନ୍ତୁ, ରାଜନୀତିକ ଲୋକ, ବ୍ୟକ୍ତିବିଶେଷ ହୁଅନ୍ତୁ, ପ୍ରତିଷ୍ଠିତ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଥିରେ ଆସିବେ। ସେମାନେ ଯୋଉ ବେଆଇନ ଭାବରେ କାରବାର କରୁଛନ୍ତି, ଯେମିତି ଆମେ କହିପାରିବା ନିଶା କାରବାର କଥା କୁହନ୍ତୁ, ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ କଥା କହିପାରିବା ଏବଂ ଆପଣଙ୍କର କୌଣସି ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଯୋଉ ବିକୁଛନ୍ତି, ଏ ସବୁ ଗୁଡ଼ିକ ଯୋଉ ବେଆଇନ ଭାବରେ ସମ୍ପତ୍ତିଟି ଆସୁଛି, ତାକୁ ହିଁ ସେ ଆକଳନ କରିବ। ଯେମିତି ଆମେ ଯଦି ଏଇ କଥାଟାକୁ ଯଦି ବିଚାରକୁ ନବା, ଏଥିରେ ଜଣେ ସାଧାରଣ ଗୋଟିଏ ଚାକିରି କରିଥିବା ଗୋଟିଏ ଦମ୍ପତି, ସେମାନେ କିପରି ଭାବରେ 4 ବର୍ଷରେ ଏତେ କୋଟି କୋଟି ଟଙ୍କା ଆକଳନ କଲେ, ତାକୁ ହିଁ ଦେଖିବ, ମନି ଟ୍ରେଲଟା ଦେଖିବ। ଏମାନଙ୍କର ଯୋଉ ଆୟ, ଯୋଉ ମାନେ ଆସୁଛି ପଇସା, ତାର ଉତ୍ସଟା କଣ, ମାନେ ଏମାନଙ୍କର ଆୟ କଣ ଅଛି, ଏମାନଙ୍କର ବ୍ୟୟ କଣ, ଆୟ ବ୍ୟୟ ପରେ ତାଙ୍କର କେତେ ସେଭିଙ୍ଗସ ହେଲା ଏବଂ ସେଇ ସେଭିଙ୍ଗ ଅନୁସାରେ ଏମାନଙ୍କର ପ୍ରପର୍ଟି ଅଛି ନା ତାଠୁ ବହୁ ଗୁଣରେ ଅଛି। ତେଣୁ ଏଇଥିପାଇଁ ଇଡି ବର୍ତ୍ତମାନ ଯେହେତୁ ଗୋଟେ ଚାଲିଛି ଇନଭେଷ୍ଟିଗେସନ ପ୍ରୋସେସରେ, ତେଣୁ ଇଡିର କ୍ଷମତା ଅଛି ସିଆରପିସି ଅନୁସାରେ, 91 ସିଆରପିସି ଅନୁସାରେ ସେ ନୋଟିସ କରୁଛି ଯାହାକୁ ଯାହାକୁ ସେ ଭାବୁଛି ମାନେ ଗୋଟେ କମ୍ପିଟେଣ୍ଟ ୱିଟନେସ୍ ହେବେ ବା ପରବର୍ତ୍ତୀ ଅବସ୍ଥାରେ ମାନେ ମଧ୍ୟ ଆକ୍ୟୁଜ ହେଇପାରେ ଯଦି ତାଙ୍କର ଉତ୍ତର ସାଟିସ୍ଫାକ୍ସନ ନହେଲା, ଏବଂ ସେମାନଙ୍କୁ ଡକ୍ୟୁମେଣ୍ଟ ମଧ୍ୟ କଲଫର କରିପାରିବ। ତେଣୁ ଏଇ ପ୍ରକ୍ରିୟାରେ ବର୍ତ୍ତମାନ ସେ ଇଡି ସମସ୍ତଙ୍କୁ ନୋଟିସ କରୁଛି ଏବଂ ନୋଟିସ କଲା ପରେ ତାଙ୍କୁ ତ ନିଶ୍ଚୟ ଇଣ୍ଟରୋଗେସନ କରିବ ଏବଂ ସମ୍ପୃକ୍ତି କଥା ମଧ୍ୟ ଇଡି ପଚାରି ପାରିବ। ଏବଂ ଏଇ ଯୋଉ କୋଶ୍ଚିନାରୀ ଯୋଉଟା ହବ, ସେମାନେ ସାଧାରଣତଃ ଇଡି ତାର ଗୋଟେ କୋଶ୍ଚିନାରୀ ତିଆରି କରିଥାନ୍ତି। ତାପରେ ମଧ୍ୟ ସେ ତାଠୁ ଆନ୍ସର ପାଇଲା ପରେ ଯୋଉ ୱିଟନେସକୁ ସେମାନେ ଡାକୁଛନ୍ତି ତାଙ୍କ ଦପ୍ତରକୁ, ସେମାନେ ସେଠି ପହଞ୍ଚିଲା ପରେ ମଧ୍ୟ ତାଙ୍କର ଆଉ କିଛି କୋଶ୍ଚିନ୍ ଉପରେ କୋଶ୍ଚିନ୍ ମଧ୍ୟ କରିପାରନ୍ତି ଏବଂ ଯଦି ଇଣ୍ଟରୋଗେସନ ପାଇଁ ମଧ୍ୟ ତାଙ୍କୁ ପୁନର୍ବାର ମଧ୍ୟ ଡାକିପାରନ୍ତି। ତେଣୁ ଇଏ ଗୋଟେ ଇନଭେଷ୍ଟିଗେସନର ପଦ୍ଧତିରେ ଇନଭେଷ୍ଟିଗେସନରେ କେବଳ ଏତିକ ସେମାନଙ୍କୁ ଦେଖିବେ ଯେ କୋଉମାନେ ସମ୍ପୃକ୍ତି ଅଛନ୍ତି ଏବଂ ଯୋଉମାନଙ୍କର ସମ୍ପୃକ୍ତି ଆମେ କହିପାରିବା ଡାଇରେକ୍ଟ ସମ୍ପୃକ୍ତି ହେଲେ ମଧ୍ୟ ସେମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ ଏବଂ ସେମିତି ଭାବରେ ଇନଡାଇରେକ୍ଟଲି ମଧ୍ୟ। ତେଣୁ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ଉପରେ ଯଦି ତାଙ୍କର ଏଇ ଯୋଉ ସମ୍ପତ୍ତି ଆକଳନ, ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି, ସେ ସମ୍ପତ୍ତିର କୁ ବଢେଇବାରେ କୋଉମାନେ ସାହାଯ୍ୟ କରିଛନ୍ତି ବା ଇଏ ସମ୍ପତ୍ତି ଯୋଉ ଆଣିଲେ ଏଥିରେ ଇଲିଗାଲ କି ଲିଗାଲି ଏଟାକୁ ଇନକମ ହଉଛି। ତେଣୁ ଏମାନଙ୍କୁ ଯୋଉମାନେ ବି ତାଙ୍କୁ କିଛି ଟଙ୍କା ଦେଇଛନ୍ତି, ଅର୍ଥ ଦେଇଛନ୍ତି ବା ଗାଡି ଦେଇଛନ୍ତି, ଯାହା ବି ଦେଇଛନ୍ତି, ସେମାନେ କାହିଁକି ଦେଲେ ଏବଂ କଣ ପାଇଁ ସେମାନେ ରିସିଭ ବି କଲେ। ତେଣୁ ଗୋଟେ କଥା ଯୋଉ କୁହାଯାଉଛି ଗାଡିଟି ଗିଫ୍ଟ ଦିଆଯାଇଥିଲା, ଗିଫ୍ଟ କଥାକୁ ଯଦି ଆମେ ଆଲୋଚନା କରିବା, ଗିଫ୍ଟ ଦେବା ପାଇଁ ଗୋଟେ ଯଦି ଯୋଉମାନେ ଗିଫ୍ଟ ଦଉଛନ୍ତି ସେମାନେ ଗୋଟେ ମଧ୍ୟ ତାଙ୍କ ଇନକମ ଟ୍ୟାକ୍ସ ରିବେଟ୍ ମାଗିବାର ସୁବିଧା ଅଛି ଏବଂ ଗାଡିଟି କାହା ନାଁରେ କିଣା ହେଇଛି ଏବଂ ଏ ଅର୍ଥ କାହିଁକି ସେମାନେ ନଗଦ ଆକାରରେ ଦେଲେ ଏବଂ ଯେମିତି ଗାଡି ଯୋଉମାନେ ଡିଲର ସିଏ ବି ନଗଦ ଆକାରରେ କାହିଁକି ନେବା ମଧ୍ୟ ଆଜିକାଲି ଯୁଗରେ ଯାହା କୁହାଯାଉଛି ଯେ 10,000 ଟଙ୍କାର ଅଧିକ ଟ୍ରାଞ୍ଜାକ୍ସନ ହେଲେ ସେଟାକୁ ଚେକ୍ ବ୍ୟାଙ୍କ ମାଧ୍ୟମରେ ହେବା କଥା। ତେଣୁ ଏ ତଦନ୍ତ ଆପଣ ଦେଖିବେ ଯେତେ ଏ ତଦନ୍ତ ତ ମୁଁ କହିବି ଏବେ ସୁଦ୍ଧା ବି ଏ ତଦନ୍ତ ପ୍ରାରମ୍ଭିକ ସ୍ତରରେ କୁହାଯାଇପାରିବ, କାହିଁକିନା ଯଦିଓ 8-10 ଦିନ ଗଲାଣି, କିନ୍ତୁ ଏ ଯୋଉ ଲମ୍ବା ପ୍ରୋସେସ ଅଛି, ସେ ଲମ୍ବା ପ୍ରୋସେସ ଭିତରେ ଏଇ ଗୋଟେ ହେଲା ଯେ ସେ ବିଭିନ୍ନ ବ୍ୟକ୍ତି ବିଶେଷକୁ ସିଏ ବର୍ତ୍ତମାନ ନୋଟିସ କରୁଛି ଏବଂ ଦରକାର ପଡ଼ିଲେ କୌଣସି ଅନୁଷ୍ଠାନ ମାନଙ୍କୁ ମଧ୍ୟ ସେ ଡାକିପାରିବ, ଇଡି ତାର ଯୋଉ କ୍ଷମତା ତାକୁ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।